ମୟୂରଭଞ୍ଜର କରଞ୍ଜିଆ ଉପଖଣ୍ଡରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ତାଟୋ, ବାଟବସା ଆଉ କଙ୍କଡ଼ାପୋଷି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। 3 ଜଣଙ୍କର ଅବସ୍ଥା ସଂକଟାପନ୍ନ ରହିଛି। 60ରୁ ଅଧିକ ଘର ଆଉ ବହୁ ଗଛ ଭାଙ୍ଗି ଯାଇଥିବାର ସୂଚନା ମିଳୁଛି। ଅପରାହ୍ନ ସମୟରେ ଅଚାନକ ଘୂର୍ଣ୍ଣିଝଡ଼ ଆସିଥିଲା, ଯେଉଁ ଘୂର୍ଣ୍ଣିଝଡ଼ ଏବେ ତାଣ୍ଡବ ରଚିଛି ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କିଆ ଗାଁରେ ଇଏ ତାଣ୍ଡବ ରଚିଛି। ହଠାତ୍ ପବନ ମାଡ଼ି ଆସିଥିଲା, ଚାଳ ଛପର ଘର ଗୁଡ଼ିକ ଉଡ଼ାଇ ନେଇଥିଲା। କାଳବୈଶାଖୀରେ ଗଛର ଡାଳପତ୍ର ଭାଙ୍ଗି ଯାଇଛି। କାଳବୈଶାଖୀରେ 10ରୁ ଅଧିକ ଆହତ ହୋଇଛନ୍ତି। ମୟୂରଭଞ୍ଜ କରଞ୍ଜିଆ ବ୍ଲକ କିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ହଠାତ୍ ପବନ ସହିତ ବର୍ଷା ମଧ୍ୟ ସେ ସମୟରେ ହୋଇଥିଲା। ଖାସ କରି କଚ୍ଚା ଘରଗୁଡ଼ିକ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଖାଲି ଏତିକି ନୁହେଁ, ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଥିବାର କୁହାଯାଉଛି। 10ରୁ ଅଧିକ ଲୋକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ଆଜି ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା କିଆ ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅପରାହ୍ନ ସମୟରେ ଅଚାନକ ଇଏ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା, ପ୍ରବଳ ବର୍ଷା ପବନ ହୋଇଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଯେତେବେଳେ ଆସିଥିଲା ତାର ଭୟାବହ ଦୃଶ୍ୟ କେମିତି ଦେଖାଯାଉଥିଲା। ସେହି ସମୟରେ ଏ ଘୂର୍ଣ୍ଣିଝଡ଼ର ଯେଉଁ ଏରିଆ ରହିଥିଲା, ଯେଉଁ ଅଞ୍ଚଳରେ ଇଏ ପୁରା ମାଡ଼ି ଆସୁଥିଲା, ତାହା ମଧ୍ୟ ଲୋକମାନଙ୍କ ମନରେ ଡର ସୃଷ୍ଟି କରୁଥିଲା। କିଏ ଅନ୍ତତଃ ପକ୍ଷେ କହିପାରୁନଥିଲେ କି ଏ ଘୂର୍ଣ୍ଣିଝଡ଼ କେଉଁ ବାଟ ଦେଇ ଅତିକ୍ରମ କରିବ ଏବଂ ଯଦି ସେମାନଙ୍କର ଘର ଆଡ଼କୁ ଆସୁଛି ତାହେଲେ କ'ଣ କ୍ଷୟକ୍ଷତି ରଚିବ। କିନ୍ତୁ ଧୀରେ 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 ଯେତେବେଳେ ଘର ବା ଗାଁ ଆଡ଼କୁ ଏ ଘୂର୍ଣ୍ଣିଝଡ଼ ମାଡ଼ି ଆସିଲା, ସେ ସମୟରେ ପାଖାପାଖି କରଞ୍ଜିଆ ବ୍ଲକର 3ଟି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି ଏବଂ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ସେହି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବହୁ ମାତ୍ରାରେ ପବନ ବହିଥିଲା, ବର୍ଷା ମଧ୍ୟ ହେଇଥିଲା। ରାଜ୍ୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଅଟକି ଯାଇଥିଲେ। ଖାସ କରି ବାଇକ୍ ଆଉ ଅଟୋରେ ଯାଉଥିବା ଯେଉଁ ଯାତ୍ରୀମାନେ ଅଧିକ ମାତ୍ରାରେ ହଇରାଣ ହୋଇ ହରକତ ହୋଇଥିଲେ। କିଛି ଜାଗାରେ ଅଟୋକୁ ମଧ୍ୟ ଇଏ ଠେଲି ନେଇଛି ପବନର ଝଟକା ଏବଂ ରାସ୍ତା କଡ଼କୁ ଖସାଇ ଦେଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ପାଖାପାଖି 50ରୁ 60 କଚ୍ଚା ଘର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଘରର ଛପର ଉଡ଼େଇ ନେଇଛି ଇଏ ଘୂର୍ଣ୍ଣିଝଡ଼। ଅନେକ ଜାଗାରେ ଗଛ ଡାଳପତ୍ର ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଥିବାର ଖବର ଆସୁଛି। ଖପର ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, କିନ୍ତୁ ଘୂର୍ଣ୍ଣିଝଡ଼ ଅପରାହ୍ନ ସମୟରେ ଯେତେବେଳେ ଆସିଥିଲା ସମସ୍ତେ ଭୟଭୀତ ହୋଇଯାଇଥିଲେ। ୟାର ବଡ଼ ପ୍ରଭାବ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଭୟ, ଇଏ ମୟୂରଭଞ୍ଜର କରଞ୍ଜିଆ ଅଞ୍ଚଳରେ ଆଜି ଅପରାହ୍ନ ସମୟରେ ଯେଉଁ ଘୂର୍ଣ୍ଣିଝଡ଼ ଆସିଥିଲା ତାର ତାଣ୍ଡବ ତ ଆମେ ଦେଖୁଛୁ। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି, କେତେ ଭୟଙ୍କର ରହିଥିଲା ବା କେତେ ପ୍ରଭାବ ସେ ସମୟରେ ପକାଇଥିଲା। ଇଏ ଘୂର୍ଣ୍ଣିଝଡ଼ର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହିଥିଲା ଆଉ କ'ଣ ପ୍ରଶାସନିକ ସ୍ତରରେ ଏହାର କ୍ଷୟକ୍ଷତିକୁ ନେଇକି ବର୍ତ୍ତମାନ ସମୟରେ କୁହାଗଲାଣି?
ସୂଚନା ଦେବା ଯେ ଭୟଙ୍କର ଭାବରେ ଘୂର୍ଣ୍ଣିଝଡ଼ ପରିଲକ୍ଷିତ ହେଇଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଏବଂ ଅପରାହ୍ନ ପାଖାପାଖି 4ଟା ସମୟରେ ଏଭଳି ଏକ ତାଣ୍ଡବ ଲୀଳା ରଚିଥିଲା ଏଇ ଘୂର୍ଣ୍ଣିଝଡ଼। ସେତେବେଳେ ସବୁକିଛି ସାମାନ୍ୟ ଥିଲା, ଲୋକମାନେ କେହି ବି କେବେ ଭାବିନଥିଲେ ଯେ ଏଭଳି ଏକ ଘୂର୍ଣ୍ଣିଝଡ଼ ଆସିବ ଏବଂ ସେମାନଙ୍କୁ ଏଭଳି କ୍ଷୟକ୍ଷତିର ଗୋଟେ ଚିତ୍ର ଦେଖିବାକୁ ମିଳିବ। ସବୁକିଛି ସାମାନ୍ୟ ଥିଲା, ଲୋକମାନେ ଯିବା ଆସିବା କରୁଥିଲେ ଅପରାହ୍ନ 4ଟା ସମୟ ଏବଂ ରାସ୍ତାରେ ମଧ୍ୟ ଲୋକମାନେ ବାଇକରେ ଯାଉଥିଲେ, କେହି ଅଟୋରେ ଚଳାଚଳ କରୁଥିଲେ। ହଠାତ୍ ଏକ କଳାହାଣ୍ଡିଆ ମେଘ ଭଳି ଦୂରରୁ ଦେଖାଗଲା ଏବଂ ସୁ ସୁ ପବନ ଗର୍ଜିଲା ଏବଂ ଯେତେବେଳେ ଲୋକମାନେ କିଛି ଜାଣିବା ପୂର୍ବରୁ ହଠାତ୍ ଯୋଉ ଲୋକମାନେ ରାସ୍ତାରେ ଯାଉଥିଲେ ବାଇକରେ, ସେମାନଙ୍କୁ ଉପରକୁ ଉଠାଇ ନେଲା ଏବଂ ଯୋଉ ଅଟୋ ଥିଲା ତାକୁ ମଧ୍ୟ ଉପରକୁ ଉଠାଇ ନେଲା। ଗୋଟେ ନିକଟସ୍ଥ ପୋଖରୀ ଅଛି, ପୋଖରୀରେ ଅଟୋକୁ କଚାଡ଼ି ଦେଲା, ଲୋକମାନଙ୍କୁ ମଧ୍ୟ ରାସ୍ତା କଡ଼ରେ ତାଙ୍କୁ କଚାଡ଼ି ଦେଲା, ଉଠେଇ କଚାଡ଼ି ଦେଲା। ଗୋଟେ ଅଭାବନୀୟ ଦୃଶ୍ୟ ଆମେ କହିପାରିବା। ଏବଂ ଗଛରୁ ଗଛ ଭାଙ୍ଗିଗଲା, ଗଛରୁ ପତ୍ର ମଧ୍ୟ ଉପୁଡ଼ିଗଲା ଏବଂ ଅନେକ ଘରର ଚାଳ ମଧ୍ୟ, ଚାଳ ଛପର ମଧ୍ୟ ଉପୁଡ଼ି ଯାଇଛି। ଗୋଟେ ଅଭାବନୀୟ ଚିତ୍ର ଆମେ କହିପାରିବା। କେବେ ଲୋକମାନେ ଯେଉଁ ବିଷୟରେ ଚିନ୍ତା ମଧ୍ୟ କରିନଥିଲେ ଏଭଳି ଏକ ଅଭାବନୀୟ ଚିତ୍ର ଘଟିଛି କରଞ୍ଜିଆ ଅଞ୍ଚଳରେ ଏବଂ ସାଙ୍ଗେ ସାଙ୍ଗେ ତୁରନ୍ତ
ଅଭୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ଯେଉଁ ଚିତ୍ର ଆସିଛି, ଲୋକମାନେ ଏ ଚିତ୍ରକୁ ଦେଖି ବା ଯେଉଁମାନେ ସେ ସମୟରେ ସେଠି ଥିଲେ ସେମାନେ ମଧ୍ୟ ପୁରା ଭୟଭୀତ ହୋଇଯାଇଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ଆସିବ ପରବର୍ତ୍ତୀ ସମୟରେ, କିନ୍ତୁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ପରେ ଯେଉଁ ସ୍ଥାନୀୟ ସାମ୍ବାଦିକମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନଙ୍କ କହିବା ଅନୁସାରେ କି ଅପରାହ୍ନ ସମୟରେ କିଏ ପଡ଼ିଆରେ ପିଲାମାନେ ଖେଳୁଥିଲେ, ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିଲେ, ଘରେ ଲୋକମାନେ ରହିଥିଲେ, କିନ୍ତୁ ଯେତେବେଳେ ଏ ଘୂର୍ଣ୍ଣିଝଡ଼ ଆସିଲା ସବୁ କିଛି ଏପଟ ସେପଟ କରିଦେଲା। ଗଛ ଡାଳପତ୍ର ଭାଙ୍ଗି ଯାଇଛି, ଅନେକ ଜାଗାରେ ଘରଗୁଡ଼ିକ ନଷ୍ଟ ହୋଇଛି, ରାସ୍ତା ଅବରୋଧ ହୋଇଯାଇଛି। ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିବା ଯୋଗୁଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ କିଛି ଜାଗାରେ ଉପୁଡ଼ି ପଡ଼ିଥିବାର ଖବର ଆସୁଛି। ପାଖାପାଖି ମୟୂରଭଞ୍ଜ କରଞ୍ଜିଆର 3ଟି ଗାଁ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଘରର କଚ୍ଚା ଘରଗୁଡ଼ିକର ଛପର ମଧ୍ୟ ଉଡ଼ିଯାଇଛି, ଖପର ଘରଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି, ଟାଇଲ୍ ଆଜବେଷ୍ଟସ୍ ଘର ମଧ୍ୟ ଏହାଦ୍ୱାରା ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବଡ଼ ବଡ଼ ଗଛଗୁଡ଼ିକ, ଗଛର ଡାଳଗୁଡ଼ିକ ଭାଙ୍ଗି ଏବେ ରାସ୍ତା ଅବରୋଧ ହୋଇଛି, ଲୋକମାନେ ଯିବା ଆସିବା ସମ୍ଭବ ହୋଇପାରୁନାହିଁ। କିନ୍ତୁ 15-20 ମିନିଟ୍ ପର୍ଯ୍ୟନ୍ତ ଯେତେବେଳେ ଏ ଘୂର୍ଣ୍ଣିଝଡ଼ ଅତିକ୍ରମ କରୁଥିଲା, ସେହି ସମୟରେ ପବନର ବେଗ ଯାହା କୁହାଯାଉଛି, ଅନୁମାନ କରାଯାଉଛି କି 150 କିଲୋମିଟର ପ୍ରତି ଘଣ୍ଟାର ପବନର ଝଟକା ମଧ୍ୟ ସେହି ସମୟରେ ଅନୁଭୂତ ହେଉଥିଲା। ବର୍ଷା ମଧ୍ୟ ହେଉଥିଲା, ଲୋକମାନେ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଥିଲେ ଏବଂ ଜାତୀୟ ରାଜପଥରେ ବା ଯେଉଁ ରାଜ୍ୟ ରାଜପଥ ରହିଛି, ଯେଉଁ ବାଟ ଦେଇ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଏ ଦୃଶ୍ୟକୁ ସେ ସମୟରେ ଦେଖିଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ଅଭୟ, ଆହୁରି ଯାହା କୁହାଯାଉଛି କି 10ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। 40ରୁ 50ରୁ ଅଧିକ ଘର ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ସେମାନଙ୍କର ଘର ଯେହେତୁ ଛପର ଉଡ଼ିଯାଇଛି, ସେମାନେ ଏବେ ବେସାହାରା। କ'ଣ ପ୍ରଶାସନିକ ଅଧିକାରୀମାନେ ୟା ଉପରେ ବର୍ତ୍ତମାନ ସମୟରେ ଦୃଷ୍ଟି ଦେଉଛନ୍ତି ଅଭୟ?
ଦେଖନ୍ତୁ, ଗୋଟେ ଅଭାବନୀୟ ଦୃଶ୍ୟ, ଅଭାବନୀୟ ଚିତ୍ର ଯେଭଳି ଭାବରେ କରଞ୍ଜିଆ ଅଞ୍ଚଳରେ ଦେଖିବାକୁ ଆଜି ମିଳିଲା ଅପରାହ୍ନ ସମୟରେ, କେବେ ବି ଲୋକମାନେ ଯୋଉ ଚିନ୍ତା କରିନଥିଲେ, ସବୁ କିଛି ସ୍ୱାଭାବିକ ଥିଲା। ଯେଭଳି ଭାବରେ ଆପଣ କହୁଥିଲେ, କିଏ ଖେଳୁଥିଲା, କିଏ ରାସ୍ତାରେ ଯାଉଥିଲା ଏବଂ ଅନ୍ୟ ଲୋକମାନେ ମଧ୍ୟ ନିଜ ଘରେ ଅନ୍ୟ ସମସ୍ତ କାମ କରୁଥିଲେ। ହଠାତ୍ ଯେଭଳି ଭାବରେ ପବନ ବହିଲା ଏବଂ ଗୋଟେ କଳାହାଣ୍ଡିଆ ମେଘ ସଦୃଶ ଦୂର ଦିଗ୍ବଳରୁ ଦେଖାଗଲା, ସୁସୁ ହୋଇ ପବନ ବହିଲା, ଲୋକମାନେ ଅତ୍ୟନ୍ତ ଭୟଭୀତ ହେଇଯାଇଥିଲେ ଏବଂ ଯେଭଳି ଭାବରେ ରାସ୍ତାଘାଟରେ ଯୋଉ ଲୋକମାନେ ଯାଉଥିଲେ, ବାଇକରେ ଯାଉଥିଲେ, ସେମାନଙ୍କୁ ଉଠେଇ କଚାଡ଼ି ଦେଲା ଅନ୍ୟତ୍ର ଏବଂ ସେମାନେ ଆହତ ହେଲେ ଏବଂ ଅନେକ ଚାଳ ଘର, ଚାଳ ଛପର ଏବଂ ଖପର ଘରର ମଧ୍ୟ ଛପର ଉଡି ଯାଇଛି ଏବଂ ଲୋକମାନେ ନିଶ୍ଚିତ ଭାବେ ବର୍ତ୍ତମାନ ଅତ୍ୟନ୍ତ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ ନିଶ୍ଚିତ ରୂପେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଯେଉଁମାନେ ଆହତ ହେଇଥିଲେ ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ଲୋକମାନଙ୍କର ଅନ୍ୟ କିଛି କ୍ଷତି ହେଇଛି, ଘଟିଛି, ଚାଳ ଛପର ଉଡି ଯାଇଛି, ସେମାନଙ୍କର ମଧ୍ୟ ବର୍ତ୍ତମାନ।
ଆଚ୍ଛା, ଅନେକ କିଛି କ୍ଷୟକ୍ଷତି ରଚିଛି ଏ ଘୂର୍ଣ୍ଣିଝଡ଼, ଯାହାର ପ୍ରଭାବର ବା ଯାହାର ଚିତ୍ର ଆମେ ଦେଖାଉଛୁ। ଏସବୁ କେତେ ମାତ୍ରାରେ ପ୍ରଭାବିତ ହୋଇଛି, ଘରଗୁଡ଼ିକ ଭାଙ୍ଗି ଯାଇଛି, ଗଛ ଡାଳପତ୍ର ଭାଙ୍ଗି ପଡ଼ିଛି। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ।